ମାଗଣା ଶିକ୍ଷାଦାନ କେନ୍ଦ୍ରରେ ସାଧାରଣ ଜ୍ଞାନ ଓ ଗୁଣାତ୍ମକ ମାନ ପରୀକ୍ଷଣ କାର୍ଯ୍ୟକ୍ରମ। ବରଗଡ଼ ନିକଟସ୍ଥ ନାଗେନପାଲିଠାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ସାହୁଙ୍କ ଦ୍ୱାରା ସ୍ଥାପିତ ମାଗଣା ଶିକ୍ଷାଦାନ କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ସାଧାରଣ ଜ୍ଞାନ, ଗୁଣାତ୍ମକ ମାନ ପରୀକ୍ଷଣ ଓ ନୈତିକ ଶିକ୍ଷା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲାର ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପ୍ରତି ରବିବାର ଏହି କେନ୍ଦ୍ରରେ ମାଗଣା ଶିକ୍ଷାଦାନ ପ୍ରଦାନ କରାଯାଉଥିବା ବେଳେ ପ୍ରତିମାସ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମୀକ୍ଷା ସହିତ ବେସ୍ଲାଇନ୍ ଟେଷ୍ଟ ହୋଇଥାଏ। ମାସ ଭିତରେ ଯାହା ଶିକ୍ଷାଦାନ କରାଯାଇଥାଏ, ସେହି ଆଧାରରେ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ମାନ ପରୀକ୍ଷଣ କରାଯାଇଥିଲା ଓ ମାସ ପୂର୍ବରୁ ପଢ଼ାଯାଇଥିବା ପାଠର ପୁନଃ ଆଲୋଚନା ତଥା ସମୀକ୍ଷା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ଶିକ୍ଷକ କପିଳେଶ୍ୱର ବାଗ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହୁରିଆ ପ୍ରଧାନ, କିଶୋର ବିଶ୍ୱାଳ, ବଳିଷ୍ଠ ପ୍ରଧାନଙ୍କ ସମେତ ସାମାଜିକ କର୍ମୀ ସଂଘମିତ୍ରା ପାଟିଲ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାର ମାନ, ସାଧାରଣ ଜ୍ଞାନ ପରୀକ୍ଷଣ ସହିତ ନୈତିକ ଶିକ୍ଷା ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।